ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ କଳସକୁ ଟାମ୍ପରସରା ଗ୍ରାମ ପଞ୍ଚାୟତର ଅନ୍ଧାରିପାଲି ଗାଁରେ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଉତ୍ସାହ ଚାଲିଛି। ଏହି ସମୟରେ ଦେଶର ସମସ୍ତ ରାଜ୍ୟକୁ ଅକ୍ଷତ ଚାଉଳ କଳସ ନିମନ୍ତ୍ରଣ ସ୍ୱରୂପ ପଠାଯାଇଛି। ଏହି ଅବସରରେ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ଧାମରୁ ବରଗଡ଼ ଜିଲ୍ଲାର ଟାମ୍ପରସରା ଗ୍ରାମ ପଞ୍ଚାୟତର ଅନ୍ଧାରିପାଲି ଗାଁକୁ 2 ତାରିଖ ମଙ୍ଗଳବାର ଦିନ ପ୍ରଭୁଙ୍କ ଅକ୍ଷତ ଚାଉଳ କଳସ ପହଞ୍ଚିବା ପରେ ଅନ୍ଧାରିପାଲି ଗାଁ ଉପକଣ୍ଠ ଗାଁ ନିକଟରୁ ବହୁ ଜନସମାଗମ ହୋଇ ସ୍ୱାଗତ କରି ଗାଁ ପରିକ୍ରମା କରିଥିଲେ। ଗାଁର ଘରେ ଘରେ ଅକ୍ଷତ ଚାଉଳକୁ ସ୍ୱାଗତ କରିବା ଅବସରରେ ମୁର୍ଜ ପକେଇ, କଳସ ବସେଇ ପୂଜାର୍ଚ୍ଚନା ଧୁମଧାମରେ କରିଥିବା ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଏଥିସହିତ ରାମଙ୍କ ଜୀବନ ବୃତ୍ତାନ୍ତକୁ କୀର୍ତ୍ତନ ମାଧ୍ୟମରେ କରିବା ସହ ଜୟ ଶ୍ରୀରାମ ଧ୍ୱନିରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ପରିକ୍ରମା ପରେ ରାଧାକୃଷ୍ଣ ମନ୍ଦିରଠାରେ ପ୍ରଭୁଙ୍କ ଏହି ଅକ୍ଷତ ଚାଉଳ କଳସକୁ ରଖାଯାଇଥିଲା। ଏହି ନିମନ୍ତ୍ରଣ ଶୁଭ ପରିକ୍ରମାରେ ଅମରେଶ ଛୁରିଆ, ବିଟୁ ଦାସ, ପ୍ରମୋଦ ଭୂଏଁ, ପ୍ରସନ୍ନ ଛୁରିଆ, ରୋହିତ ବିଶ୍ୱାଳ ପ୍ରମୁଖ ବହୁ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ପ୍ରଭୁଙ୍କ ଏହି ଅକ୍ଷତ ଚାଉଳକୁ ପ୍ରତି ପଞ୍ଚାୟତକୁ ପହଞ୍ଚାଇବାର ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ବରଗଡ଼ ଜିଲ୍ଲାରୁ ପ୍ରତିନିଧି ଯୋଗେଶ୍ୱର ଷଡ଼ଙ୍ଗୀ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।